ଆମେ ଭୁବନେଶ୍ୱର ସିଟିରେ 15 ଗୋଟି ପ୍ରମୁଖ ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ଓ ଅଗ୍ନି ନିର୍ବାପକ ବ୍ୟବସ୍ଥା ଚେକ୍ କରିବୁ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ସେଠାରେ ଯେଉଁ ଡାକ୍ତର, ପେସେଣ୍ଟ ଏବଂ ତାଙ୍କର ଆଟେଣ୍ଡାଣ୍ଟ ଏବଂ କର୍ମଚାରୀମାନେ, ସେମାନଙ୍କର କିପରି ସେମାନେ ସତର୍କ ଅଛନ୍ତି ଅଗ୍ନି ଦୁର୍ଘଟଣାକୁ ମୁକାବିଲା କରିବା ପାଇଁ, ଆଉ ସେଠାରେ ଯେତିକି ଅଗ୍ନି ନିର୍ବାପକ ଯନ୍ତ୍ରପାତି ଲାଗିଛି ସେଗୁଡ଼ାକ ଠିକ୍ ଭାବରେ କାର୍ଯ୍ୟ କରୁଛି କି ନାହିଁ ତାକୁ ତନଖି କରିବୁ ଏବଂ ସେ କର୍ମଚାରୀମାନଙ୍କ ଭିତରେ ଗୋଟେ ସଚେତନତା ସୃଷ୍ଟି କରିବୁ ଯେ ଯଦି ଅଗ୍ନି ଲାଗେ, ଏ ପ୍ରକାର ଅଗ୍ନି ଦୁର୍ଘଟଣା ଘଟେ, ସେମାନେ କେଉଁ ପ୍ରକାର ନିଜକୁ ସୁରକ୍ଷିତ ରଖିବା ସହିତ ସେଠାରେ ପେସେଣ୍ଟମାନଙ୍କର ସୁରକ୍ଷା ପ୍ରତି ଦୃଷ୍ଟି ଦେବେ। ତା ସହିତ ସେମାନେ ମଝିରେ ମଝିରେ ସେ ଯନ୍ତ୍ରପାତି ଚେକ୍ କରୁଛନ୍ତି କି ନାହିଁ, ଇଭାକୁଏସନ୍ ଡ୍ରିଲ୍ ସେମାନେ କରୁଛନ୍ତି କି ନାହିଁ ଏବଂ ସେ ବିଷୟରେ କେତେ ସେମାନେ ଜାଗ୍ରତ ଅଛନ୍ତି ସେ ବିଷୟ ମଧ୍ୟ ତନଖି କରିବୁ। ଏବଂ ସେମାନଙ୍କ ତା ସହିତ ସେଠାରେ ଅନ୍ୟ ଯେଉଁ କର୍ମଚାରୀମାନେ ଉପସ୍ଥିତ ରହୁଛନ୍ତି ହସ୍ପିଟାଲର ସାଇଲେଣ୍ଟ ଆୱାରରେ, ସେମାନଙ୍କୁ ମଧ୍ୟ ସେ ସମୟରେ ଯଦି ଅଗ୍ନିକାଣ୍ଡ ଘଟେ ସେମାନେ କି ପଦକ୍ଷେପ ନେବେ ସେ ବିଷୟରେ ମଧ୍ୟ ଆମେ ତନଖି କରିବୁ, ଲୋକମାନଙ୍କୁ ସେନ୍ସିଟାଇଜ୍ କରିବୁ। ଏ ହେଉଛି ଆଜିର।
ପୂର୍ବରୁ ମଧ୍ୟ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି, ସେତେବେଳେ ମଧ୍ୟ ଏଇଭଳି ରେଡ୍ ହେଇଥିଲା, ଅନେକ କର୍ମଚାରୀମାନଙ୍କୁ ମଧ୍ୟ ଆୱାରନେସ୍ କରାହେଇଥିଲା। ତ ପୁଣି ଏବେ କ'ଣ ରହିଛି?
ଏଇଟା ଆୱାରନେସ୍ ପ୍ରୋଗ୍ରାମ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋଗ୍ରେସ୍ ବ୍ୟବସ୍ଥା। ମଝିରେ ମଝିରେ ଏଭଳିଆ ହେଲେ ସେମାନଙ୍କ ଭିତରେ ସଚେତନତା ରହିବ। ତେଣୁ ଦୁଇଟା ତିନିଟା ପର୍ପସ୍ ଫୁଲଫିଲ୍ ହେବ। ଏକରେ ତ ସେମାନେ ସଚେତନ ହେଇଯିବେ, ଦ୍ୱିତୀୟରେ ତାଙ୍କର ଯେତେ ଯନ୍ତ୍ରପାତି ଲଗେଇଛନ୍ତି ଅଗ୍ନି ନିର୍ବାପକ ଯନ୍ତ୍ରପାତି, ତାର ମଧ୍ୟ ଥରେ ଚେକିଂ ହେଇଯିବ, ତାର ଅପରେସନ୍ ବି ଥରେ ହେଇଯିବ। ଏବଂ
ଯୋଉଠି ନଥିବ ସେମାନଙ୍କୁ କିଛି ୱାର୍ଣ୍ଣିଂ ଦେବେ?
ହଁ, ଯୋଉଠି ଅଗ୍ନି ନିର୍ବାପନ ବ୍ୟବସ୍ଥା ନଥିବ ସେଠି ସେମାନଙ୍କୁ ଆମର ନୋଟିସ୍ ଦିଆଯିବ, ଏତିକି ଦିନ ଭିତରେ ଆପଣମାନେ କରନ୍ତୁ। ତାଙ୍କୁ ଗୋଟେ ସମୟ ଦିଆଯିବ, ଏତିକି ଦିନ ଭିତରେ କରନ୍ତୁ ଏବଂ କରିକିରି ଆମକୁ କମ୍ପ୍ଲାଏ କରିବା ପାଇଁ।
ସାର୍, କେବଳ ଭୁବନେଶ୍ୱର ପାଇଁ ସାର୍?
ଆଜି କେବଳ ଭୁବନେଶ୍ୱର ସିଟିରେ ହିଁ କରାଯାଉଛି।
ସାର୍, ଏଇଟା କେବଳ ଏଇ ହସ୍ପିଟାଲରେ ସୀମିତ ରହିବ ନା ଆଗକୁ ଇନଷ୍ଟିଟ୍ୟୁସନ ଯେତିକି ରହିଲା, ବଡ଼ ବଡ଼ ମଲ୍ ରହିଲା, ଆଗକୁ
ହଁ, ଆମେ ଆମେ ବିଗତ ଦିନମାନଙ୍କରେ ଦେଖିଥିବେ, ଆମେ ଇନଷ୍ଟିଚ୍ୟୁଟ୍ ମାନେ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଆମେ ୱାନ୍ ମନ୍ଥ ନୋଟିସ୍ ଦେଇଛୁ। ତାଙ୍କର ୱାନ୍ ମନ୍ଥ ପୂରଣ ହେଇନି, ତା ଭିତରେ ସେମାନଙ୍କୁ କୁହାଯାଇଛି ଯେ ସେମାନେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରି ଆମକୁ କମ୍ପ୍ଲାଏ କରିବେ ବୋଲି। ବର୍ତ୍ତମାନ ହସ୍ପିଟାଲ ଯାକ ଚେକ୍ ହେଉଛି। ତାପରେ ଏ କାର୍ଯ୍ୟାନୁଷ୍ଠାନ ଏହିପରି ଜାରି ରହିବ। ତାପରେ କେଉଁ ପ୍ରକାର ଅକୁପାନ୍ସି ଉପରେ ପୁଣି ଚେକ୍ ହେବ, ସେଟା ପରେ।
Okay sir.
ପୂର୍ବରୁ କିଛି ହସ୍ପିଟାଲକୁ ଚଢ଼ଉ ହେଇଥିଲା, ଯାଞ୍ଚ ହେଇଥିଲା, ତାଙ୍କୁ ମଧ୍ୟ ଜାରି କରାଯାଇଥିଲା। ସେମାନେ ବର୍ତ୍ତମାନ ତା ପଦକ୍ଷେପ ନେଲେଣି ନା ନାହିଁ ସେ?
ହଁ, ପ୍ରାୟ ଯେତେ ହସ୍ପିଟାଲ ଆଜି ବି ଆମେ ଚେକ୍ କରୁଛୁ, ସମସ୍ତେ ସେଇ ପୂର୍ବ ଥରକ ଯେଉଁ ପ୍ରକାର ଚେକ୍ ହେଇଥିଲା, ଯାଞ୍ଚ ହେଇଥିଲା, ତାପରେ ସେମାନେ ମଧ୍ୟ ଅଗ୍ନି ନିର୍ବାପକ ବ୍ୟବସ୍ଥା ଗ୍ରହଣ କରିବା ଉପରେ ପଦକ୍ଷେପ ଆରମ୍ଭ କରିଦେଇଛନ୍ତି ଏବଂ ଆମକୁ ମଧ୍ୟ ସେମାନେ ଜଣେଇଛନ୍ତି ଯେ ସେମାନେ କରୁଛନ୍ତି ବୋଲି। କିନ୍ତୁ ତାକୁ ତ୍ୱରାନ୍ୱିତ କରିବା ହେଲା ଆମର ଉଦ୍ଦେଶ୍ୟ। ଆମେ ମଝିରେ ଚେକ୍ କଲା ପରେ ସେମାନେ ଆହୁରି ତ୍ୱରାନ୍ୱିତ ହେଇଯିବେ।
ସାର୍, ଆର କିଛି ସମୟର ପାବନ୍ଦି ଅଛି କି? ମାନେ ଗୋଟେ ବର୍ଷରେ ଗୋଟେ ଥର କି 6 ମାସରେ ଗୋଟେ ଥର, ନା ସେମିତି ଆପଣ ଯେତେବେଳେ ଚାହିଁବେ ସେତେବେଳେ?
ନା, ଏଇଟା ଆମର ଅଗ୍ନି ନିର୍ବାପନ ବ୍ୟବସ୍ଥା ବା ରୁଲ୍ ଅନୁଯାୟୀ ଯେତେବେଳେ ଅଗ୍ନିଶମ ଅଧିକାରୀ ଚାହିଁବେ ତାଙ୍କ ଜୁରିଡିକ୍ସନ୍ ଭିତରେ ସିଏ ଯାଇକରି ଚେକ୍ କରିପାରିବେ।
ସାର୍, ଯୋଉଠି ନଥିବ ତାଙ୍କୁ କେତେ ସମୟ ପାଖାପାଖି ଦିଆଯିବ ଇନଷ୍ଟଲେସନ କରିବା ପାଇଁ କିମ୍ବା ସୁଧାରିବା ପାଇଁ?
ଆମେ ତ ଇଏ କୋଚିଂ ସେଣ୍ଟର ମାନଙ୍କୁ ୱାନ୍ ମନ୍ଥ ଦେଇଛୁ।
ହସ୍ପିଟାଲ ଗୁଡ଼ିକୁ କେତେ?
ହେଇଛି। ତେଣୁ ଆଜି ତାଙ୍କର ବ୍ୟବସ୍ଥାକୁ ଆମେ ଚେକ୍ କଲା ପରେ ଜଣାପଡ଼ିବ ଯେ ୟାଙ୍କୁ କମ୍ପ୍ଲାଏ କରିବା ପାଇଁ ଆଟଲିଷ୍ଟ କେତେ ଦିନ ହେଲେ ସେମାନେ କମ୍ପ୍ଲାଏ କରିବେ।